ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଆମେ ଅଛୁ ବରପାଲି ଏନ୍ଏସି ଇଓ ମହୋଦୟଙ୍କର ସାମ୍ନାରେ। ଆଜି ଜାନ୍ମା ଆମର ଟ୍ରେଡ୍ ଏରିଆରେ ଯେତେ ବି ଦୋକାନୀ ଭାଇମାନେ ଅଛନ୍, ତାଙ୍କର ଲାଇସେନ୍ସ ବାବଦ, ଯେନ୍ମାନେ ତାଙ୍କର ରାଜିଷ୍ଟ୍ରେସନ୍ ନାଇଁ କରି, ସେ ବାବଦ ଆମେ ଆଜି ପଚରାମା ଇଓ ସାର୍କୁ। ଆଜ୍ଞା, ସରକାରର ନିର୍ଦ୍ଦେଶ ଅଛେ ଯେ ଯେନ୍ମାନେ ଲାଇସେନ୍ସ ଧାରୀ ଅଛନ୍, ରେଜିଷ୍ଟ୍ରେସନ୍ କରିଛନ୍ ତାଙ୍କର ଦୋକାନର, ସେମାନେ ହିଁ ଇ ଲକଡାଉନ ଛୁଟରେ ତାଙ୍କୁ ରିଆୟତ ମିଲବା। ବେଲେ ଯେନ୍ମାନେ ନାଇଁ କରି, ତାଙ୍କର ଲାଗି ପ୍ରୋସିଜର କାଣା ଅଛେ କହିବେ?
ଆମର ଅର୍ବାନ୍ ଏରିଆରେ ତ କୌଣସି ପ୍ରକାରର ବ୍ୟବସାୟୀ ପ୍ରତିଷ୍ଠାନ କରିବା ପୂର୍ବରୁ ସମସ୍ତେ ଜାଣିଛନ୍ତି, ନିଶ୍ଚିତ ଭାବେ ଆମର ଟ୍ରେଡ୍ ଲାଇସେନ୍ସ ହାସଲ କରିବେ। ସେଟା ଆମେ ଆଗରୁ ବି ସୁନିଶ୍ଚିତ କରିଥିଲୁ, ସମସ୍ତଙ୍କୁ ନୋଟିସ୍ ମାଧ୍ୟମରେ ଜଣାଇଥିଲୁ। ବହୁତ ଦୋକାନୀ ଭାଇ ଅଛନ୍ତି ଯେଉଁମାନେ ଆଗରୁ ଟ୍ରେଡ୍ ଲାଇସେନ୍ସ କରାଇ ନେଇଛନ୍ତି, ଆଉ ଅଳ୍ପ କିଛି ରହିଯାଇଛନ୍ତି ଯେଉଁମାନେ କିଛି ସଚେତନତା ଅଭାବ ହେଇଥିବ କି ଆଉ କ'ଣ ହେଇଥିବ, ସେମାନେ କରିନଥିଲେ। ବର୍ତ୍ତମାନ ସେମାନେ କରିବା ପାଇଁ ଆଗଭର ହେଇପାରୁଛନ୍ତି। ଆଜି ଆସିକିରି ଅନେକ ଲୋକ ଯୋଗାଯୋଗ କରିଥିଲେ, ଆମେ ତାଙ୍କୁ ପଞ୍ଜୀକୃତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ।
ପ୍ରୋସିଜର କାଣା ଅଛେ?
ଆମର ଯେଉଁ ଅଛି ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ ଫର୍ମ ଅଛି, ସେ ଫର୍ମରେ ଆପ୍ଲାଏ କରିସାରିଲା ପରେ ଆମେ ଅନଲାଇନରେ ତାଙ୍କୁ ଗୋଟେ ଦିନ ମଧ୍ୟରେ ଆମେ ଟ୍ରେଡ୍ ଲାଇସେନ୍ସ ସାର୍ଟିଫିକେଟ୍ ଦେଇପାରିବୁ। ଆଉ ବିଭିନ୍ନ ଦୋକାନ ପାଇଁ ବିଭିନ୍ନ ପ୍ରକାରର ଫିଜ୍ ଅଛି, ସେ ଫିଜ୍ ଧାର୍ଯ୍ୟ ପୈଠ କରିସାରିଲା ପରେ ସଙ୍ଗେ ସଙ୍ଗେ ସେ ନେଇପାରିବେ।
ଆଚ୍ଛା, ଆମେ ଯାହା ଶୁଣିଛୁ କି ଯେନ୍ମାନେ ଆପଣଙ୍କର ମାନେ ଏନ୍ଏସି କ୍ୱାର୍ଟରରେ ଅଛନ୍, ତାଙ୍କୁ ମାନେ ସେମାନେ ପଞ୍ଜୀକୃତ ଅଛନ୍ କି ନାଇଁ ଅଛନ୍?
ଯେ ଏନ୍ଏସି ଦ୍ୱାରା ଆଲଟ୍ ହେଇଥିବା କ୍ୱାର୍ଟରରେ ମଧ୍ୟ କିଛି ପଞ୍ଜୀକୃତ ଅଛନ୍ତି, ଆଉ କିଛି ରହିଯାଇଛନ୍ତି। ଯେଉଁମାନେ ରହିଯାଇଛନ୍ତି ସେମାନେ ଆପ୍ଲାଏ କଲେ ପାଇପାରିବେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଯେ ଆମେ ଶୁଣିଛୁ କି ଯେନ୍ମାନେ ପଞ୍ଜୀକୃତ ଅଛନ୍ ଏନ୍ଏସି ଅଣ୍ଡରରେ, ଏନ୍ଏସି କ୍ୱାର୍ଟରରେ, ସେମାନଙ୍କୁ 5-5 ହଜାର ଟଙ୍କା ଦେବାର ଲାଗି କାଣା ସୂଚନା ରହିଛେ?
ଏମିତି ତ କିଛି ସେମିତି ବ୍ୟବସ୍ଥା ନାହିଁ। ଯେଉଁଟା ଉଠା ଦୋକାନୀ ଯେଉଁମାନେ କହୁଛନ୍ତି, ଉଠା ଦୋକାନୀମାନଙ୍କ ପାଇଁ ଯେଉଁଟା ହେଇଥିଲା, ତାଙ୍କ ପାଇଁ ବ୍ୟବସ୍ଥା ଥିଲା, 3-3 ହଜାର ଟଙ୍କା ତାଙ୍କର ଆକାଉଣ୍ଟକୁ ଯାଇଛି। ଆଉ କିଛି ଉଠା ଦୋକାନୀ ଯେଉଁମାନେ ଅଛନ୍ତି, ତାଙ୍କର ଆକାଉଣ୍ଟ ନମ୍ବର ରହିଯାଇଛି, ସେ ଆକାଉଣ୍ଟ ନମ୍ବର ହେଲେ ପୁଣି ତାଙ୍କର ପାଇପାରିବେ। କିନ୍ତୁ ପରମାନେଣ୍ଟ ଦୋକାନ ଯେଉଁମାନେ କରିଛନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ନାହିଁ।
ଆଚ୍ଛା, ରେଜିଷ୍ଟ୍ରେସନ ପାଇଁ ମିନିମମ୍ ଆଉ ମ୍ୟାକ୍ସିମମ୍ କେତେ ଫିସ୍ ଅଛି କହିବେ?
ଆମର ସେମିତି ନାହିଁ, ଦୋକାନ କ୍ୟାଟେଗୋରୀ ଅନୁସାରେ କେଉଁ ଦୋକାନରୁ 100 ଟଙ୍କା, କେଉଁ ଦୋକାନରୁ 150 ଟଙ୍କା, ଏମିତି 500, 600, ଏମିତି କ୍ୟାଟେଗୋରୀ ଅଛି। ଯିଏ ଯେଉଁ କ୍ୟାଟେଗୋରୀରେ ଆସିବେ, ସେଇ ଫିଜ୍ ଦେଇକରି ଧାର୍ଯ୍ୟ ଅଛି ତାଙ୍କର ଅଛି, ସେ ତାଲିକା ଅନୁସାରେ ଦେଖିକି ତାଙ୍କୁ ଦେଇପାରିବେ।
ତ ବର୍ତ୍ତମାନ କାଲିଠାରୁ ମାନେ ଲୋକମାନେ କରିପାରିବେ ରେଜିଷ୍ଟ୍ରେସନ?
ନିଶ୍ଚିତ ଭାବେ, ଆମେ ସବୁବେଳେ ରେଜିଷ୍ଟ୍ରେସନ କରୁଛୁ। ଅନଲାଇନ୍ ପ୍ଲାଟଫର୍ମରେ ଯିଏ କେହି ବି ଆପ୍ଲାଏ କରିପାରିବେ, ସଙ୍ଗେ ସଙ୍ଗେ ତାଙ୍କର ସାର୍ଟିଫିକେଟ୍ ପାଇପାରିବେ।
ଫର୍ମଟା ଏନ୍ଏସିରେ ମିଳିବ?
ନିଶ୍ଚିତ ଭାବେ।
ଧନ୍ୟବାଦ।
ଧନ୍ୟବାଦ।